Good morning student. ମୁଁ ରତ୍ନାକର ସାର୍। ମୁଁ ଆଜି ତୁମମାନଙ୍କୁ ପଢ଼ାଇବାକୁ ଯାଉଛି ତୁମର ଅତି ପ୍ରିୟ ବିଷୟ ଆମେ ଓ ଆମ ପରିବେଶ, ଚତୁର୍ଥ ଶ୍ରେଣୀର ଆମ ଦେଶ ଓ ଆମ ରାଜ୍ୟ ବିଷୟ। ଆମ ଦେଶ ଓ ଆମ ରାଜ୍ୟ। ଆଚ୍ଛା କହିଲେ ପିଲାମାନେ, ଆମ ଦେଶର ନାଁ କ'ଣ? ହଁ, କୁହ। ଆମ ଦେଶର ନାଁ ହେଉଛି ଭାରତ। ଦେଖ ପିଲା, ତୁମ ବହିର 37 ପୃଷ୍ଠାରେ ଭାରତର ମାନଚିତ୍ର ଅଛି, ଦେଖିଦିଅ। ଏ ହେଉଛି ଆମ ଦେଶ। ମାନଚିତ୍ରରେ ଆମ ଦେଶ ଦେଖ ଏମିତି ଅଛି। ଇଏ ହେଉଛି ଭାରତ। ଦେଖିଲେ ପିଲାମାନେ, ଆମ ଦେଶ ଭାରତ କେତୋଟି ରାଜ୍ୟକୁ ନେଇ ଗଠିତ? କେତୋଟି ରାଜ୍ୟକୁ ନେଇ ଗଠିତ କହିପାରିବ ନା? 29ଟି ରାଜ୍ୟକୁ ନେଇ ଗଠିତ। ଏଇ 29ଟି ରାଜ୍ୟକୁ ମନେ ରଖିବା ପାଇଁ ପିଲାମାନେ ଆସ, ମୁଁ ତୁମକୁ ଗୋଟେ ସୁନ୍ଦର କାହାଣୀଟେ କହିବି। ଆଚ୍ଛା ପିଲାମାନେ, ମୁଁ କହିଥିଲି ତୁମକୁ ଗୋଟେ କାହାଣୀ କହିବି। ଗୋଟେ ଗାଁରେ ମନୋରଞ୍ଜନ ବାବୁ ନାମକ ଜଣେ ବ୍ୟକ୍ତି ଥିଲେ ଏବଂ ତାଙ୍କର ସବିତା ନାମକ ଗୋଟେ ଝିଅ ଥିଲେ, ଯିଏକି ଚତୁର୍ଥ ଶ୍ରେଣୀରେ ପଢୁଥିଲା ଏବଂ ତାର ପାଠ ହଉନଥିଲା। ସେଥିପାଇଁ ମନୋରଞ୍ଜନ ବାବୁ, ଯିଏକି ତା ବାପା, ବହୁତ ଚିନ୍ତିତ ଥିଲେ। ସିଏ ତାଙ୍କ ଝିଅକୁ ନେଇକି ଡାକ୍ତରଙ୍କ ପାଖକୁ ଗଲେ। ଡାକ୍ତର ବାବୁ ତାଙ୍କୁ ଗୋଟେ ଭିଟାମିନ ଦେଲେ, ବ୍ରୋନ୍ ସି ଭିଟାମିନ ଦେଲେ ଏବଂ କହିଲେ, ଏହାକୁ 3 ଟାଇମ ଖାଇବ ଆଉ 5 ମାସ ପର୍ଯ୍ୟନ୍ତ ଖାଇବ, ଝିଅର ସବୁ ପାଠ ମନେ ରହିବ। ମନୋରଞ୍ଜନ ବାବୁ ଡାକ୍ତର ବାବୁଠୁ ଆସିବା ପରେ କଣ କଲେ ନା, ସେ ଗାଁ ମୁଣ୍ଡରେ ଜଣେ ହରେକୃଷ୍ଣ ବାବା, ଯିଏକି HK ବାବା ନାମକ ଜଣେ ବ୍ୟକ୍ତି ରହୁଥିଲେ, ସେ ବାବାଙ୍କ ପାଖକୁ ଗଲେ ଏବଂ ଯାଇକି ଝିଅକୁ କହିଲେ, ବାବାଙ୍କୁ ପ୍ରଣାମ କଲେ। ବାବା ଝିଅକୁ ଗୋଟେ ପ୍ରଶ୍ନ ପଚାରିଲେ, କହିଲେ, କହିଲୁ ସବିତା ମା, ତମର ସ୍କୁଲରେ କୋଉ ପୂଜା ହୁଏ? ସବିତା କହିଲା ଯେ ଆମ ସ୍କୁଲରେ, ତାର ତ ସବୁ କଥା ମନେ ରହେନି, କିଛି କିଛି ମନେ ରୁହେ। ତେଣୁ ସେ କିଛି ମନେ ପକେଇ କହିଲେ ଯେ ଆମର ଗଣେଶ ପୂଜା ହୁଏ, ଯାହାକୁ ଆମେ ସର୍ଟରେ ବାବା କହିଲେ GS ପୂଜା। ଆଚ୍ଛା ଠିକ ଅଛି, ସେ ଗଣେଶ ପୂଜା ତୁ ମନ ଦେଇକି କରିବୁ, ଠାକୁରକୁ ପ୍ରଣାମ କରିବୁ, ତୋର ପାଠ ସବୁ ମନେ ରହିବ। ତାପରେ ସବିତା ଏବଂ ତାଙ୍କ ବାପା ଘରକୁ ଫେରିଲେ। ଆଚ୍ଛା ପିଲାମାନେ କହିଲ, ଡାକ୍ତର ବାବୁ କି ଭିଟାମିନ ଦେଇଥିଲେ? ନା ବ୍ରୋନ୍ ସି ଭିଟାମିନ ଦେଇଥିଲେ। ବ୍ରୋନ୍ ସି ଦେଖ, BRONC। ତମେ ତ ABCD ଜାଣିଛ। ବି ରେ ବିହାର, ଆର ରେ ରାଜସ୍ଥାନ, ଓ ରେ ଓଡ଼ିଶା, ଏନ୍ ନାଗାଲାଣ୍ଡ, ସି ରେ ଛତିଶଗଡ଼। ଇଏ ହଉଛି ବ୍ରୋନ୍ ସି। ମନେ ରଖିବା ପାଇଁ ଆମର ବ୍ରୋନ୍ ସି ରେ 5ଟି ରାଜ୍ୟ। ଆଉ ଡାକ୍ତର ବାବୁ କଣ କହିଥିଲେ ନା, ତାକୁ 3 ଟାଇମ 5 ମାସ ଖାଇବା ପାଇଁ, 3T 5M। 3 ଟି ରେ, ଟି ରେ ତେଲେଙ୍ଗାନା, ଟି ରେ ତାମିଲନାଡୁ, ଟି ରେ ତ୍ରିପୁରା। ଆଉ 5 ମାସ 5M, 5 ମାସରେ ଏମ୍ ରେ ମହାରାଷ୍ଟ୍ର, ଆଉ ଗୋଟେ ଏମ୍ ହେଲା ସେ ମଧ୍ୟପ୍ରଦେଶ, ମିଜୋରାମ, ମଣିପୁର, ମେଘାଳୟ। ଏବଂ କୋଉଠିକି ଯାଇଥିଲା ଝିଅ ନା ସବିତା କୋଉଠିକି ଯାଇଥିଲା, କୋଉ ବାବା ପାଖକୁ ନା ହରେକୃଷ୍ଣ ବାବା, HK ବାବା। ଏବଂ HK ବାବା ତାକୁ ପଚାରିଥିଲେ କି ପୂଜା ହଉଛି ନା ସେ ଗଣେଶ ପୂଜା କହିଥିଲା, ଯିଏକି GS ପୂଜା। ତାହେଲେ ଦେଖ, ଏଚ୍ ରେ ହଉଛି ହରିୟାଣା, ପୁଣି ସେ ଏଚ୍ ରେ ହଉଛି ହିମାଚଳ ପ୍ରଦେଶ। ପ୍ରତି ଅକ୍ଷରରେ ଦିଟା ରାଜ୍ୟ। HK, କେ ରେ କେରଳ, କେ ରେ କର୍ଣ୍ଣାଟକା, ଜି ରେ ଗୋଆ, ଗୁଜୁରାଟ, ଏସ୍ ରେ ସିକିମ, ସୀମାନ୍ଧ୍ର, ପି ରେ ପଶ୍ଚିମବଙ୍ଗ, ପଞ୍ଜାବ, you ରେ ଉତ୍ତରପ୍ରଦେଶ, ଉତ୍ତରାଞ୍ଚଳ, ଜେ ରେ ଝାଡ଼ଖଣ୍ଡ, ଆଉ ହଉଛି ଗୋଟେ ଜମ୍ମୁ କାଶ୍ମୀର, ଯୋଉଟା ତମ ବହିରେ ଅଛି, 29ଟା ଦେଇଛି। ଏବେ ବାସ୍ତବରେ 29ଟା ରାଜ୍ୟ ନୁହେଁ, 28ଟା ରାଜ୍ୟ। ଏଇ ଜମ୍ମୁ କାଶ୍ମୀରଟା ତମର କେନ୍ଦ୍ରଶାସିତ ଅଞ୍ଚଳ ହେଇଛି। କେନ୍ଦ୍ରଶାସିତ ଅଞ୍ଚଳ ଯେତେବେଳେ ମୁଁ କହିବି, ତୁମକୁ ପଢେଇବି ନେକ୍ସଟ କ୍ଲାସରେ, ସେତେବେଳେ ଜାଣିବ। ଆଉ ପୂଜା ଏର ହଉଛି ଆସାମ ଆଉ ଅରୁଣାଚଳ ପ୍ରଦେଶ। ପିଲାମାନେ, ଏବେ ଯୋଉ 29ଟା ରାଜ୍ୟ ବହିରେ ଦେଇଛି, ବର୍ତ୍ତମାନ ନୂଆ ତ ଜମ୍ମୁ କାଶ୍ମୀର କଟି ଯାଇଛି, ତା ମାନେ 28ଟା ରାଜ୍ୟ। ତୁମେ ଯଦି ଏଇ ଗପଟି ମନେ ରଖିବ, 28ଟା ରାଜ୍ୟକୁ ଭଲ ଭାବେ ଜାଣିପାରିବ, ମନେ ରଖିପାରିବ। ତାହେଲେ କଣ ଗପଟି ଆଗେ ଫାଷ୍ଟ ମନେ ପକେଇ ଦିଅ। କଣ ନା ଗାଁରେ ସେ ଯୋଉ ବାବା ବ୍ୟକ୍ତି ଥିଲେ, ତାଙ୍କ ଝିଅକୁ ନେଇକି ଯାଇଥିଲେ, ସବିତା ନାମକ ଝିଅକୁ। କୋଉଠିକି ଯାଇଥିଲେ ନା ଡକ୍ଟର ପାଖକୁ। ଡକ୍ଟର ତାକୁ କି ଭିଟାମିନ ଦେଇଥିଲେ ନା ବ୍ରୋନ୍ ସି। ମନେ ରଖ, ବ୍ରୋନ୍ ସି, BRON C, ବ୍ରୋନ୍ ସି। ଏଇ ବ୍ରୋନ୍ ସି ତାକୁ କହିଥିଲେ 3 ଟାଇମ 5 ମାସ ଖାଇବା ପାଇଁ, 3T 5M। ବ୍ରୋନ୍ ସି ରେ ସବୁ ପ୍ରତି ଅକ୍ଷରରେ, ଲେଟରରେ ଗୋଟିଏ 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 ରାଜ୍ୟ ଅଛି। BRONC। P ରେ ବିହାର, ରାଜସ୍ଥାନ, ଓଡ଼ିଶା, ନାଗାଲାଣ୍ଡ, ଛତିଶଗଡ଼। 3 ଟାଇମ 3T, 3T ରେ ଦେଖ ସେଠି ତେଲେଙ୍ଗାନା, ତାମିଲନାଡୁ, ତ୍ରିପୁରା। 5M Maharashtra, Madhya Pradesh, Mizoram, Manipur, Meghalaya.
ତାହେଲେ ମନେ ରଖ ଗପଟି, ଡାକ୍ତର ବାବୁ ଦେଇଥିଲେ ବ୍ଲୋନ୍ସି ଭିଟାମିନ ଏବଂ କହିଥିଲେ 3 ଟାଇମ୍ 5 ମନ୍ଥ ଖାଇବା ପାଇଁ। ହରେକୃଷ୍ଣ ବାବା ଝିଅକୁ ପଚାରିଥିଲେ କି ପୂଜା ହଉଛି, ଏଚ କେ ବାବା ଜିଏସ୍ ପୂଜା, ଯୋଉଟା କି ମନେ ରଖିବା ପାଇଁ କହିଥିଲେ। ଗଣେଶ ପୂଜାକୁ ଜିଏସ୍ ପୂଜା ସର୍ଟରେ କହିଥିଲେ। ଏଚ ରେ ଦିଟା ରାଜ୍ୟ, କେ ରେ ବି ଦିଟା ରାଜ୍ୟ, ଜି ରେ ଦିଟା ରାଜ୍ୟ, ଏସ୍ ରେ ଦିଟା ରାଜ୍ୟ, ପି ରେ ଦିଟା ରାଜ୍ୟ, ୟୁ ରେ, ଜେ ରେ, ଏ ରେ। ଏଇଠି ତମେ ଗୋଟେ ଜିନିଷ ଦେଇଛି ବହିର, ଯୋଉ ଜେ ରେ ଝାଡଖଣ୍ଡ ଦେଇଛି, ଆଉ ଜମ୍ମୁ କାଶ୍ମୀର। ଜମ୍ମୁ କାଶ୍ମୀର ବର୍ତ୍ତମାନ କିନ୍ତୁ ଦିଟା ରାଜ୍ୟ ନାହିଁ। ଏଇ ଯୋଉ ରାଜ୍ୟ ଜମ୍ମୁ କାଶ୍ମୀର ଯୋଉ ଗୋଟେ ରାଜ୍ୟ, ଏ ରାଜ୍ୟଟା ବର୍ତ୍ତମାନ କେନ୍ଦ୍ର ଶାସିତ ଅଞ୍ଚଳ ଦିଟା ହେଇଛି, ଗୋଟେ ଜମ୍ମୁ ଆଉ ଲାଦାଖ। ଏ ବାବଦରେ ମୁଁ ପରେ ପଢେଇବି। ତେଣୁ ବହିରେ ଦିଆଯାଇଥିବା 29ଟା ରାଜ୍ୟ ମଧ୍ୟରୁ ଗୋଟେ ରାଜ୍ୟକୁ ତମେ ବର୍ତ୍ତମାନ କାଟିଦିଅ। ତା ବାବଦରେ ମୁଁ ଆସନ୍ତା ପିରିୟଡରେ ଆଲୋଚନା କରିବି। ମନେ ରହିଲା ପିଲାମାନେ? ଧନ୍ୟବାଦ। ମନ ଦେଇ ପଢାପଢି କରିବ ଏବଂ ଏଇ ଯୋଉ ଦେଖେଇଲି ଆକୁ ସବୁ ମନେ ରଖିବ, ଘରେ ପଢିବ।